ଆର ଡିପି ଆପଣ ସେଇ 80,000ରୁ ଲକ୍ଷେ ଟଙ୍କା ଭିତରେ ଦେଲେ ଆପଣ ଡିପି ହେଇଯିବ।
ହେଇଯିବ।
3,80,000 ପ୍ରାଇସ୍ ରଖିଛୁ।
3,80,000। କୋଉ ଇୟର ଥିଲା ଭାଇ?
ଏଇଟା 2016ର ମଡ଼େଲ।
Fly so high, I'm hypnotized. What's up is down, what's left is right.
ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଗୋଟେ ନୂଆ ସୋରୁମ୍ରେ ପହଞ୍ଚିଯାଇଛୁ, କିନ୍ତୁ ସୋରୁମ୍ର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ଦେଖିଛନ୍ତି, କିନ୍ତୁ ନୂଆ ଲୋକେସନ୍ରେ ଖୋଲିଯାଇଛି ସୋରୁମ୍ ସ୍ୱସ୍ତିକ ମୋଟର୍ସ। ଦେଖିପାରୁଥିବେ ବୋର୍ଡ଼ ମୋର ହେଇଛି, ନୂଆ ଲୋକେସନ୍ରେ ଆସି ଖୋଲିଯାଇଛି। ଆମ ସାଙ୍ଗେ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଆଜି ରହିବ ଆପଣମାନଙ୍କ ପାଇଁ। ଯେହେତୁ ନୂଆ ଲୋକେସନ୍ରେ ସୋରୁମ୍ ଖୋଲିଛି, କେମିତି କ'ଣ ପ୍ରାଇସ୍ ରହିବ ଆଉ ଆପଣ ଫାଇନାନ୍ସ କରି ଗାଡ଼ି କେମିତି ପରଚେସ୍ କରିକି ନେଇକି ଯାଇପାରିବେ, ସବୁ ଡିଟେଲ୍ସ ବୁଝିବା ଆଉ ନେଗୋସିଏସନ୍ କେମିତି କ'ଣ ରହିବ। ଆଉ ଆଗକୁ ଯେମିତି ଦୀପାବଳି ଆସୁଛି, ଦୀପାବଳି ଅଫର୍ ଯଦି କିଛି ଥିବ ପଚାରିବା। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଆମ ପେଜ୍କୁ ଯାଇ ସେଠି ଫଲୋ କରିପାରିବେ। ସେଠି ବି ଆପଣମାନଙ୍କ ପାଇଁ ଭେହିକିଲ୍ ରିଲେଟେଡ଼ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ଅପଡ଼େଟ୍ ହେଉଛି, ଡେଲି ଅପଡ଼େଟ୍ ହେଉଛି। ସବୁଥିରେ ଆପଣ ଆମକୁ ଲାଇକ୍ ଏବଂ ଫଲୋ କରିନିଅନ୍ତୁ। ସ୍ୱସ୍ତିକ ମୋଟର୍ସ ତରଫରୁ ଭାଇ ଆସି ପହଞ୍ଚି ଯାଇଛନ୍ତି। ରାକେଶ ଭାଇ ଆଜି ଆମ ସାଙ୍ଗେ ରହିବେ, ଆପଣମାନଙ୍କୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଭାଇଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି ଆଜ୍ଞା।
ଭାଇ, ଯଦି କହିବା ସ୍ୱସ୍ତିକ ମୋଟର୍ସ ନୂଆ ଲୋକେସନରେ କେତେ ଦିନ ହେଇଯିବ ଖୋଲିବା?
ଏଠି 3 ମାସ ପାଖାପାଖି।
3 ମାସ ପାଖାପାଖି ହେଇଗଲାଣି, ନାଇଁ କି? ଆଉ 3 ମାସ ପାଖାପାଖି ହେଇଗଲାଣି ଆଜିକି ମାନେ ସୋରୁମ୍ ହେବା ଏଇ ନୂଆ ଲୋକେସନରେ। ଆଉ ଭାଇ, ଆମର ଲୋକେସନଟା, ନୂଆ ଲୋକେସନର ବାଟଟା ଟିକେ କହିଦିଅନ୍ତୁ, କିନ୍ତୁ ଦର୍ଶକମାନେ ଆସି ପହଞ୍ଚିବେ।
ଏଇଟା ଆପଣ ହାଇଟେକ୍ରୁ ଆସିଲା ପରେ ଆପଣଙ୍କର ଆସିଯିବ, ଫାଷ୍ଟ ଷ୍ଟପେଜ ଆସିଯିବ, ପାଣ୍ଡରା ଛକ ଆସିଯିବ। ପାଣ୍ଡରା ଛକରୁ ଆପଣ ଜଷ୍ଟ ଆସିବା ପାଇଁ କେଶୁରା ଆସିବା ବାଟରେ ପଡ଼ିବ ଆପଣଙ୍କର, ନିୟର ରହିବ HDFC bank. HDFC ବ୍ୟାଙ୍କର ଫ୍ରଣ୍ଟଟା ରହିବ ଆଉ।
HDFC bank ଫ୍ରଣ୍ଟରେ ରହିଯାଉଛି ଆପଣଙ୍କର ସ୍ୱସ୍ତିକ ମୋଟର୍ସ। ଆପଣ ଇଜିଲି ଆସିକି ପହଞ୍ଚି ପାରିବେ।
ଆରାମସେ।
ଯଦି ବି ଆପଣ ପାଉନାହାନ୍ତି, କଣ୍ଟାକ୍ଟ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଅଛି। ଭାଇ, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ହେଇଯାଇଛି?
ଅଲରେଡ଼ି ଗୁଗୁଲ୍ ମ୍ୟାପ୍ରେ ଆମର ଅଲରେଡ଼ି ମେନସନ୍ ହେଇକି ଅଛି। ଆରାମସେ ଶ୍ରୀ ସାଇ ବସ୍ତ୍ରାଳୟ ବି ରୋଡ଼ ବି ଆସିଯିବ ଆପଣଙ୍କର ଫ୍ରଣ୍ଟରେ। HDFC ବ୍ୟାଙ୍କର ଅପୋଜିଟ୍ରେ କହିଲେ ଆପଣ ଜାଣିପାରିବେ, ଆମ ଲୋକେସନଟା ଜାଣିପାରିବେ।
ଆଉ ଭାଇ, ଯଦି କହିବେ ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ତ ଆମର ତ 10.5 ଲକ୍ଷ ପର୍ଯ୍ୟନ୍ତ ରହୁଛି ଗାଡ଼ି ରହୁଛି।
ମିନିମମ୍ଟା ଯଦି କହିବେ?
ମିନିମମ୍ଟା ଆମ 3 ଲକ୍ଷରୁ ଷ୍ଟାର୍ଟିଂ।
3 ଲକ୍ଷ ଟଙ୍କା।
3 ଲକ୍ଷରୁ ଷ୍ଟାର୍ଟିଂ ରହିବ।
ଆଜ୍ଞା, ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା ଏବେ ଆପଣମାନଙ୍କ ପାଇଁ। ଫାଷ୍ଟ ଗୋଟେ ସୁଇଫ୍ଟ ରହିଯାଉଛି ରେଡ୍ କଲର୍ରେ। ଭାଇ, ଏଇଟା କ'ଣ VXI?
ଏଇଟା VXI model ଅଛି। 2021ର ଲାଷ୍ଟ ମଡ଼େଲ ଅଛି ଏଇଟା।
2021 ଲାଷ୍ଟର।
ଏଇଟା ଲାଷ୍ଟର ଅଛି।
ଆଉ ଚାଲିଛି କେତେ ଏଇଟା?
ଗାଡ଼ି ଚାଲିଛି ମାତ୍ର 25,000 କ'ଣ ରନିଂ ହେଇଛି ଗାଡ଼ି। ଗାଡ଼ି 25,000 ଗଡ଼ିଛି।
25,000 ଗାଡ଼ି ରନିଂ।
ଆଜ୍ଞା।
ଆଉ କେତେ ରଖିଛନ୍ତି ଏହାର ପ୍ରାଇସ୍ଟା?
ଆର ଆମେ ପ୍ରାଇସ୍ ରଖିଛୁ, ଆସ୍କିଂ ପ୍ରାଇସ୍ ରଖିଛୁ 6,50,000 ଅଛି ଆର ଆସ୍କିଂ ପ୍ରାଇସ୍ ଅଛି।
6,50,000।
ଆଜ୍ଞା।
ଆଉ ଆସିଲେ ନେଗୋସିଏସନ୍ ହେବ?
ନିଶ୍ଚିନ୍ତ, ଆପଣ ଆସିଲେ ଭଲ ନେଗୋସିଏସନ୍ ବି ହେଇପାରିବ।
6,50,000, 19ର ଥିଲା?
ଆଜ୍ଞା।
19ର VXI ଚାଲିଛି। ରନିଂ କେତେ ହେଇଛି ଭାଇ କହିଲେ?
ରନିଂ 25,000 kilometre.
25,000 kilometre running ହେଇଛି। ଫାଷ୍ଟ ଓନର୍ ନାଇଁ? ମାଇଲେଜ୍ ଭାଇ କେତେ ଦେବ ପେଟ୍ରୋଲ?
ମାଇଲେଜ ଆରାମସେ, ଏଇଟା ଆପଣଙ୍କର BS6 ଗାଡ଼ି ଅଛି ଆପଣ।
19ର ଭାଇ BS4 ରହିବ ନା?
ଏଇଟା 2021ର ମଡ଼େଲ ଅଛି।
21ର ଅଛି।
21 ଲାଷ୍ଟର ମଡ଼େଲ ଅଛି ଆପଣଙ୍କର।
21 ଲାଷ୍ଟ।
ଆଜ୍ଞା।
ଆଜ୍ଞା, 25,000 ଗାଡ଼ି ରନିଂ ହେଇଛି, BS6 ରହିବ?
BS6ର ଗାଡ଼ି ରହୁଛି।
କେତେ ମାଇଲେଜ୍ ଦେବ?
ମାଇଲେଜ ମିନିମମ୍ ଆପଣଙ୍କର ସେଇ 18ରୁ 20 ଭିତରେ ଆସିବ।
18-20 ଭିତରେ, 18-20 ଭିତରେ ଦେଇଦେବ। ରେଡ୍ କଲର୍ ରହୁଛି, ଦେଖିପାରୁଥିବେ। ଫେସ୍ ଲିଫ୍ଟ ଆପଣଙ୍କର ଲେଟେଷ୍ଟ ଜେନେରେସନ୍ ଆସୁଛି। ସମ୍ବଲପୁର ରେଜିଷ୍ଟ୍ରେସନ୍, ଆସିକି ଦେଖନ୍ତୁ। ଭାଇ, ଯଦି କହିବା ଫାଇନାନ୍ସ, ଏଇଟା ଆରାମରେ 5 ବର୍ଷ ପାଇଁ?
ଆରାମସେ ସବୁ ପ୍ରକାର ଫାଇନାନ୍ସ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ଯାହା ବି ଚାହିଁବେ ତେବେ ଫାଇନାନ୍ସ ଆଭେଲେବୁଲ୍ ଆମ ପାଖରେ ସବୁ ଅଛି।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ରହୁଛି ପ୍ରାଇଭେଟ୍?
ଇଣ୍ଟରେଷ୍ଟ ଆପଣଙ୍କର ସେଇ 8.5 ଭିତରେ ଇଣ୍ଟରେଷ୍ଟ ରହିବ।
ଆ ଦେହରେ ଯଦି କହିବା ଡିପି କେତେ ଲାଗିବ?
ଡିପି ଆପଣଙ୍କ ଯେକୌଣସି ଗାଡ଼ି ନିଅନ୍ତୁ, ଆପଣଙ୍କର ପ୍ରାଇସ୍ ଯାହା ରହିବ, ଆପଣଙ୍କର ପ୍ରାଇସ୍ର ଆପଣ 30% ଦେବାକୁ ପଡ଼ିବ।
30% ଭଳିଆ ଲାଗିଯିବ। ଆଉ ଆଦେଶ ଲକ୍ଷ ଖଣ୍ଡେ ଦେଲେ ହେବ?
ହଁ, ହେଇଯିବ।
ଲକ୍ଷ ଭଳିଆ ଡିପି ଦେଇଦେଲେ ହେଇଯିବ।
ଯେହେତୁ ନୂଆ ଗାଡ଼ି ଅଛି, ଯେହେତୁ 2021 ଲାଷ୍ଟର ଗାଡ଼ି ଅଛି।
ଫଣ୍ଡିଂ ବି ଗାଡ଼ିରେ ଭଲ ହେଇଯିବ।
ଆପଣଙ୍କର ବି ଆଜ୍ଞା, ହେଇଯିବ।
ଆଉ ଦେଖିଲେ ଏ ଗୋଟେ ଛୋଟ ହ୍ୟାଚବ୍ୟାକ୍ରେ ଦେଖିଲେ ଆପଣ ସୁଇଫ୍ଟ, ତା ପାଖରେ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଜିପ୍ କମ୍ପାସ୍ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2018 ଗାଡ଼ି ଅଛି।
କୋଉ ଭେରିଏଣ୍ଟ ରହିବ ଏଇଟା?
ଏଇଟା ଡିଜେଲ ଭେରିଏଣ୍ଟର ଅଛି।
ଡିଜେଲ?
ଆଜ୍ଞା।
ଆଉ ଆମର ଟପ୍ ଭେରିଏଣ୍ଟ ନା?
ଟପ୍ ଭେରିଏଣ୍ଟଟା ଅଛି। ହଁ, ଏଇଟା ଆପଣଙ୍କର 2018 ଗାଡ଼ି ଅଛି। ବି ବହୁତ କମ୍ ଗଡ଼ିଛି ଗାଡ଼ିର ବି। ଟାୟାର ବି ମୁଁ ଦେଖିବା ପାଇଁ ଚାହୁଁଛି, ଟାୟାର ବି ଦେଖି ଦିଅନ୍ତୁ।
ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହୁଛି ନାଇଁ?
ପୁରା ରନିଂ କଣ୍ଡିସନ ଗାଡ଼ି ଅଛି।
କେତେ ଭାଇ ରନିଂ ଅଛି ହେଇଛି ଗାଡ଼ିଟା?
ଗାଡ଼ି ଏଇଟା 40ରୁ 45 ହଜାର ଭିତରେ ଗଡ଼ିଛି।
40-45 ହଜାର ଭିତରେ ନାଇଁ? ଗାଡ଼ି ପୁରା ଅପଡେଟ୍ ଅଛି?
ଗାଡ଼ି ପୁରା ଅପଡେଟ୍ ଅଛି। ଆପଣ ଖାଲି ଆସିବେ, ଗାଡ଼ି ଖାଲି ନେଇକି ଚଏସ୍ କରିବେ, ନେଇକି ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଭାଇ, ନାଇଁ? କେତେ ରଖିଛନ୍ତି ଏର ପ୍ରାଇସ୍ଟା, ଆସ୍କିଂ?
ଗାଡ଼ିଟା ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 10,50,000 ରଖିଛୁ।
10,50,000।
50,000।
10,50,000। ଲିମିଟେଡ୍ ଏଡିସନ୍ ରହିବ ଆପଣଙ୍କର ଜିପ୍ କମ୍ପାସ୍ ହ୍ୱାଇଟ୍ କଲର୍ରେ। ଏସ୍ୟୁଭିରେ ଗୋଟେ ବଢ଼ିଆ ମଜବୁତ ସାଙ୍ଗରେ ଆପଣଙ୍କ ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ ଯଦି କହିବା ଜିପ୍ କମ୍ପାନୀ ଆପଣ ଜାଣିଥିବେ। ଆସି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣ ଡାଉଟ୍ ରହୁଛି, ଫିଜିକାଲି ଆସିବେ, ଯେତେବେଳେ ଆସୁଛନ୍ତି ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। କମ୍ପାନୀରେ ଭାଇ ହିଷ୍ଟ୍ରି ଚେକ୍ କରିହେବ?
ନିଶ୍ଚିନ୍ତ।
କମ୍ପାନୀରେ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିକି ଆଗକୁ କନସିଡର କରନ୍ତୁ ଗାଡ଼ି। ଜିପ୍ କମ୍ପାସ୍ ଦେଖିଲେ ପ୍ରାଇସ୍ଟା ବି ଆଉ ଟିକେ କହିଦିଅନ୍ତୁ।
ପ୍ରାଇସ୍ଟା ଆପଣଙ୍କର ଏଇଟା 2018 ଗାଡ଼ି ରହିବ। ପ୍ରାଇସ୍ଟା ଆପଣଙ୍କର ଆସିଯିବ 10,50,000 ଅଛି। ତା ଉପରେ ବି ଆପଣ ନେଗୋସିଏସନ୍ ନିଶ୍ଚିନ୍ତ।
ଫିଜିକାଲି ଆସିଲେ ନେଗୋସିଏସନ୍ ହେବ? ଆଜ୍ଞା, ନେଗୋସିଏସନ୍ ହେଇଯିବ, ଆପଣ ଆସିକି ପହଞ୍ଚନ୍ତୁ ଥରେ। ଏବେ ଆଉ ଗୋଟେ ବ୍ଲୁ କଲର୍ ଆପଣମାନଙ୍କ ପାଇଁ ସୁଇଫ୍ଟ ଅଛି। ଏଇଟା ଭାଇ କ'ଣ କେଉଁ ଭେରିଏଣ୍ଟ ରହିବ?
ଏଇଟା ଭିଏକ୍ସଆଇ ମଡେଲ ଅଛି। ଏଇଟା ଅଲରେଡ଼ି ପୁରା ମଡିଫାଇ କରିଛି ସେ କଷ୍ଟମର ଯିଏ ଦେଇଛି ଗାଡ଼ି, ଅଲରେଡ଼ି ମଡିଫାଇ କରିଛି ସେ, ଅଲରେଡ଼ି ଆଲୟ ହ୍ୱିଲ୍ ଲଗେଇଛି। ଆପଣଙ୍କର ଫିଚର୍ସ ବଗେରା ବଗେରା ସେଟା ଆପଣଙ୍କର ବ୍ୟାକ୍ କ୍ୟାମେରା ଦେଇଛି, ଏଲଇଡି ଡିସପ୍ଲେ ଦେଇଛି।
ଆଫ୍ଟର ମାର୍କେଟ ସବୁ କାମ ଅଲରେଡ଼ି ହେଇଯାଇଛି ଗାଡ଼ି, ନାଇଁ?
ଏଥିରେ ଗୋଟେ ପଇସା ଖର୍ଚ୍ଚ କରିବାର ନାହିଁ ଆପଣଙ୍କୁ।
ପୁରା ନେବେ, ଚଲେଇବେ।
ଖାଲି ନେବେ ଆପଣ, ରନିଂ କଣ୍ଡିସନରେ ଅଛି। ଗାଡ଼ି ଟାୟାର ଚାରି ଚାରିଟା ଅପଡେଟ୍, ପୁରା ଆପୋଲୋର ଟାୟାର ପଡ଼ିଛି, ଗାଡ଼ି ପୁରା ଅପଡେଟ୍ ଅଛି ଆଜ୍ଞା।
ଟାୟାର ବି ନୂଆ ଅଛି, ନାଇଁ? ଚାଲିଥିଲା କେତେ, ରନିଂ ହେଇଥିଲା?
ଗାଡ଼ି 44,000 ଅଲରେଡ଼ି ଗଡ଼ିଛି ଗାଡ଼ି।
44,000।
ଆଜ୍ଞା।
ଆଉ ବ୍ଲୁ କଲର୍ ରହୁଛି ଆପଣଙ୍କର, ଦେଖିପାରୁଥିବେ। ଭାଇ, ଯଦି କହିବା ପ୍ରାଇସ୍ଟା କେତେ ରଖୁଛନ୍ତି?
ପ୍ରାଇସ୍ଟା ଆମର ଅଛି 5,40,000 ଆମର ଆସ୍କିଂ ପ୍ରାଇସ୍ ଅଛି।
5,40,000, 5,40,000। ବ୍ଲୁ କଲର୍ ଗାଡ଼ି ରହୁଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଆପଣ ଫିଜିକାଲି ଆସିଲେ ସୋରୁମ୍କୁ ଦେଖିପାରିବେ। 44,000 ଯେମିତି ଭାଇ କହିଲେ ରନିଂ ହେଇଛି, ବ୍ରାଣ୍ଡ ନ୍ୟୁ ଟାୟାର ସାଙ୍ଗରେ ନେଇପାରିବେ। ଯେଉଁଟା ସୁଇଫ୍ଟରେ ବି ବ୍ଲୁ କଲର୍ଟା ବହୁତ ଦେଖିବାକୁ ବି ଭଲ ଲାଗେ ଆଖିକି। ଆସିକି ଆପଣ ନେଇପାରିବେ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍। ଆଉ ସେ ଦେଢ଼ ଭଳିଆ ଡିପି ଲାଗିବ, ନାଇଁ?
ହଁ।
1.5 ଲକ୍ଷ ଭଳିଆ ଡିପି ଦେଲେ ଆରାମରେ ଫଣ୍ଡିଂ କରି ଗାଡ଼ି ଉପରେ ନେଇପାରିବେ। ଆଉ ଭାଇ, ଆମର ଯଦି କହିବା ଇଏ 5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ?
ନିଶ୍ଚିନ୍ତ, ଆରାମସେ 5 ବର୍ଷ ପାଇଁ ହେଇପାରିବ, କାରଣ ଯେହେତୁ 2018 ମସିହାର ଗାଡ଼ି ଅଛି, ଆପଣଙ୍କର 5 ବର୍ଷ ଆରାମସେ ହେଇପାରିବ।
ଏବେ ଦେଖିବା ଆଉ ଗୋଟେ ଆପଣଙ୍କର ସେକେଣ୍ଡ ଜେନେରେସନ୍ ସୁଇଫ୍ଟ ରହିବ ଗ୍ରେ କଲର୍। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଭେରିଏଣ୍ଟ ଅଛି।
ଭିଡିଆଇ?
ଆଜ୍ଞା। ଏଇଟା ଆପଣଙ୍କର 2016ର ଭିଡିଆଇ ମଡେଲ ଅଛି। ଏଇଟା ଆପଣଙ୍କର ଗଡ଼ିଛି 65,000 ଭିତରେ ଗଡ଼ିଛି ଗାଡ଼ି।
ଫାଷ୍ଟ?
ହଁ, କଷ୍ଟମର ଗାଡ଼ି ହିଁ ଅଛି ଏଇଟା।
କେତେ ରଖୁଛନ୍ତି ଆର ଆସ୍କିଂ ପ୍ରାଇସ୍?
ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 3,80,000 ପ୍ରାଇସ୍ ରଖିଛୁ।
3,80,000। କୋଉ ଇୟର ଥିଲା ଭାଇ?
ଏଇଟା 2016ର ମଡେଲ ଅଛି।
16ର। ନେଗୋସିଏସନ୍ ହବ ଫିଜିକାଲି ଆସିଲେ?
ନିଶ୍ଚିନ୍ତ, ନିଶ୍ଚିନ୍ତ ନେଗୋସିଏସନ୍।
ଗାଡ଼ି ଯଦି କହିବା ଅପଡେଟ୍ ପୁରା?
ଗାଡ଼ି ପୁରା ଅପଡେଟ୍ ହେଇକି ସାର୍ ଅଛି। ଯେତେବେଳେ ଆପଣମାନେ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ଗାଡ଼ି ଦେଖିବା ପାଇଁ, ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ବି ଟେଷ୍ଟ ଡ୍ରାଇଭ୍, ଇଭେନ୍ ବି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ବି ନେଇକି ଆସନ୍ତୁ, ଗାଡ଼ି ଦେଖିକି ଗାଡ଼ି ନିଅନ୍ତୁ ଆପଣ।
ଆଉ ଗ୍ରେ କଲର୍ରେ ଯେଉଁଟା ଡିମାଣ୍ଡ ରହୁଛି ମାର୍କେଟରେ ଡିଜେଲରେ ଆପଣଙ୍କର ମିଳିଯିବ। 16ର ଗାଡ଼ି ରହୁଛି। ମାଇଲେଜ ସେଇ 14 15, ଏ ଯେଉଁ 24 25 ଦେବ?
ମାଇଲେଜ ଆରାମସେ ଆପଣଙ୍କର, ଯେହେତୁ ଡିଜେଲ ଭେରିଏଣ୍ଟ ଗାଡ଼ି ରହୁଛି, ଆପଣଙ୍କର 24ରୁ 25 ଆରାମସେ ମାଇଲେଜ ଅନ୍ ରୋଡ଼ ଆସିଯିବ ଆପଣଙ୍କର।
ଆଉ ଏଇ ଯେଉଁ ଯଦି କହିବା ଏଇ ଜେନେରେସନ୍ ଗାଡ଼ି ଟିକେ ବି ଲୋକଙ୍କୁ ପସନ୍ଦ ଆସେ ନେବା ପାଇଁ। ଯଦି ନେବା ପାଇଁ ଚାହୁଁଛନ୍ତି ଡିଜେଲରେ, ଆସିକି ନେଇପାରିବେ। ଗ୍ରେ କଲର୍ରେ ଗାଡ଼ି ଆପଣଙ୍କର ରହୁଛି। ଭାଇ, ଇଏ ଯଦି କହିବା 3.80 ଅଛି, ନାଇଁ?
3,80,000 ଅଛି।
ନେଗୋସିଏସନ୍ ହେଇଯିବ ତା ଦେହରେ। ଆଉ ଭାଇ, ସେଇ 70-80 ହଜାର ଡିପି ଦେବା ହେବ?
ହଁ, ଆରାମସେ ହେଇଯିବ। ଆପଣଙ୍କ ଗାଡ଼ି ଯେହେତୁ 2016ର ଅଛି, ଆପଣ 3 ଲକ୍ଷ ପାଖାପାଖି ଫାଇନାନ୍ସ ହେଇଯିବ। ସେଟା।
ଫାଇନାନ୍ସ ହେଇଯିବ।
ଆରାମସେ।
ଆଜ୍ଞା। ଆଉ ଭାଇ, ଆମର ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ନେଇକି ଆଇଲେ ହେବ ଫାଇନାନ୍ସ?
ଆପଣଙ୍କର ଫାଇନାନ୍ସ ପାଇଁ ଆମର ଲାଗୁଛି ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ଆଉ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟର ଗତ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟର ଇଏ ଲାଗୁଛି।
ଏତିକି ଦେଇଦେଲେ ହେଇଯିବ।
ଏତିକି ହେଇଗଲା ଆପଣଙ୍କର ଫାଇନାନ୍ସ ଆପଣଙ୍କର ଯେହେତୁ ଆପଣ ଦେଉଛନ୍ତି, ଗୋଟେ ଯଦି କଷ୍ଟମର ସିବିଲ୍ ଠିକ୍ ଠାକ୍ ଅଛି, ତାହେଲେ ଆପଣଙ୍କର 2ରୁ 4 ଦିନ ଭିତରେ ଆପଣଙ୍କର ଫାଇନାନ୍ସ ହେଇଯାଉଛି।
ଫାଇନାନ୍ସ ପ୍ରୋସେସଟା ଭାଇ କେତେ ଦିନ ଲାଗୁଛି? ଓନରସିପ୍ ଯଦି?
ଓନରସିପ୍ ଆପଣଙ୍କର ଗାଡ଼ି ନେବା ସହିତ ଯୋଉ ଦିନ ବି ନେଉଛନ୍ତି, ସେଇଦିନ ବି ଆମେ ଆପଣଙ୍କର ଟିଓ ଫିଓ କାଟିକିରି ଆପଣଙ୍କୁ ଗୋଟେ ଦିନରେ ବି ଦେଇଦେଉଛୁ।
ଯଦି କ୍ୟାସ୍ରେ ନେଉଛନ୍ତି?
ଯଦି କ୍ୟାସ୍ ନେଉଛନ୍ତି, ଗୋଟେ ଦିନରେ ହିଁ ଆମେ ଦେଇଦେଉଛୁ।
ଫାଇନାନ୍ସ ନେଲେ?
ଫାଇନାନ୍ସ ନେଲେ ଆପଣଙ୍କର 2ରୁ 4 ଦିନ ଲାଗିବ ଆଜ୍ଞା।
ୱାନ୍ ୱିକ୍ ଭିତରେ ହେଇଯିବ?
ନିଶ୍ଚିନ୍ତ। ୱାନ୍ ୱିକ୍ ଭିତରେ ଆପଣଙ୍କର କମ୍ପ୍ଲିଟେଡ୍ ହେଇଯିବ।
ଆଉ ଦେଖିଲେ ସୁଇଫ୍ଟ ଥିଲା ଆପଣଙ୍କର ଗ୍ରେ କଲର୍। ଏବେ ଦେଖିଲେ ଆଉ ଗୋଟେ ହ୍ୟାଚବ୍ୟାକ୍ରେ ଆପଣଙ୍କର ଅଛି ହ୍ୟୁଣ୍ଡାଇର i20। ଏଇଟା କ'ଣ ଭାଇ, ସ୍ପୋର୍ଟସ୍?
ସ୍ପୋର୍ଟସ୍ ମଡେଲଟା ଅଛି।
ଆଜ୍ଞା, କୋଉ ଇୟର ଅଛି ଏଇଟା ଭାଇ?
ଏଇଟା 2017 ମଡେଲ ଅଛି। ହଁ, ଏଇଟା ଆପଣଙ୍କର 5.5 ଲକ୍ଷ ପ୍ରାଇସ୍ ଅଛି, ବି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଯେହେତୁ ଆଜ୍ଞା ସାର୍।
5.5 ଲକ୍ଷ ଅଛି, ନାଇଁ? 17ର?
ହଁ, 2017 ମସିହାର ଅଛି।
ଆଜ୍ଞା, ଚାଲିଥିଲା କେତେ ଭାଇ?
ଚାଲିଛି ଏଇଟା 40,000ରୁ 45,000 ଭିତରେ ଗଡ଼ିଛି।
ଫ୍ରଣ୍ଟ ଟାୟାରଟା ନୂଆ ପଡ଼ିଛି?
ନିଶ୍ଚିନ୍ତ, ଦୁଇଟା ଚାରିଟା ଟାୟାର ପୁରା ଅପଡେଟ୍ ଅଛି।
ଆଉ କେତେ କହିଲେ, 5.50?
5,50,000 ଅଛି।
ନେଗୋସିଏସନ୍ ହେବ, ନାଇଁ?
ଆଜ୍ଞା।
ଲକ୍ଷରୁ ଲକ୍ଷେ 20 ଭିତରେ ଡିପି ଲାଗିବ?
ହୁଁ, ଲକ୍ଷରୁ ସେ ଲକ୍ଷେ 20 ଭିତରେ ଡିପି ଆସିଯିବ।
ଦେଲେ ଆପଣ ଆରାମରେ ରେଷ୍ଟ ଆମାଉଣ୍ଟ ଫଣ୍ଡିଂ କରି ନେଇପାରିବେ 17ର। ଆଉ ଯେଉଁଟା ଆମର ଯଦି କହିବା ହ୍ୟୁଣ୍ଡାଇର i20, ଯେଉଁଟା ହ୍ୟୁଣ୍ଡାଇର ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଯାଉଛି। ଆସିକି ଦେଖନ୍ତୁ ଆପଣମାନେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ କହିଲେ ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଆଲାଉ ରହୁଛି। ଆପଣ ଆସୁଛନ୍ତି ଯେତେବେଳେ ଡିଏଲ୍ଟା ସାଙ୍ଗରେ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଯେମିତି ଗାଡ଼ି ଯେହେତୁ ଆପଣ କିଛି ପଇସା ଇନଭେଷ୍ଟ କରୁଛନ୍ତି, ମେକାନିକ୍ ବି ସାଙ୍ଗରେ ନେଇକି ଆସନ୍ତୁ, ଫୁଲି ସାଟିସ୍ଫାଏଡ଼୍ ହୁଅନ୍ତୁ, ଚେକ୍ କରନ୍ତୁ, ଟିକନିକ୍ ଦେଖନ୍ତୁ, ପେପର ୱାର୍କ ହେଇଗଲା, ଭାଇଙ୍କ ସାଙ୍ଗେ ବସିକି ଅନ୍ ଟେବୁଲ୍ ବି କଥା ହେଇପାରିବେ ଆପଣମାନେ। ଆଉ ଦେଖିଲେ ଗୋଟେ ହ୍ୟୁଣ୍ଡାଇର i20 ଥିଲା, 5.50 ଅଛି ଆସ୍କିଂ ପ୍ରାଇସ୍। ଫିଜିକାଲି ଆଇଲେ ଆହୁରି ବି ତା ଦେହରେ ରେଟ୍ କାଟିକି ଆପଣ ନେଇକି ଯାଇପାରିବେ। ଏବେ ଦେଖିବା ଆଉ ଗୋଟେ ସେଡାନ୍ ସେଗମେଣ୍ଟରେ ଆପଣଙ୍କର ରହିଯାଉଛି, ମାରୁତି ସୁଜୁକିର ସିଆଜ୍ ରହିବ। ଏଇଟା ବି କେଉଁ ଭେରିଏଣ୍ଟ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଅଛି ଗାଡ଼ି ଅଛି। 2019ର ମଡେଲ ଅଛି।
19ର, ସ୍ମାର୍ଟ ହାଇବ୍ରିଡ୍?
ହଁ, ସ୍ମାର୍ଟ ହାଇବ୍ରିଡ୍ ଅଛି।
ଆଜ୍ଞା, ଆଉ ଆମର 19ର?
2019ର ମଡେଲ।
ଡେଲ୍ଟା ରହିବ ଏଇଟା ନା କ'ଣ ଭାଇ, ଡେଲ୍ଟା ଭେରିଏଣ୍ଟ?
ହଁ, ଡେଲ୍ଟା ଭେରିଏଣ୍ଟ।
ଆଉ ଆମର କେତେ ଚାଲିଛି କହିଲେ?
ଗାଡ଼ି ଏଇଟା 45,000 ରନିଂ ଅଛି ଗାଡ଼ି।
45,000 ଭଳିଆ ରନିଂ ଅଛି।
ରନିଂ ଅଛି।
First owner?
First owner ଗାଡ଼ି ଅଛି।
ପ୍ରାଇସ୍ କେତେ ଆସିବ?
କଷ୍ଟମର ଗାଡ଼ି ଅଛି। ଏ ପ୍ରାଇସ୍ ଅଛି, ଆମେ ରଖିଛୁ 7,50,000 ଆସ୍କିଂ ପ୍ରାଇସ୍ ରଖିଛୁ। ତା ଉପରେ ଅନ୍ ଟେବୁଲ୍ ଆପଣଙ୍କ ନେଗୋସିଏସନ୍ ବି ହେଇପାରିବ।
7,50,000, ଫିଜିକାଲି ଆସନ୍ତୁ, ଆହୁରି ବି ତା ଦେହରେ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଆଉ ଭାଇ, ଆମର ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ଆମର ସୋରୁମ୍ ଆମର 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଓପନିଂ ରହୁଛି ଆଜ୍ଞା।
ଆଜ୍ଞା, ତାରି ଭିତରେ ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଦର୍ଶକମାନେ, ନାଇଁ? ଆଉ ପଟିଆ ରେଜିଷ୍ଟ୍ରେସନ୍ ସାଙ୍ଗରେ ରହୁଛି, ଆସିକି ଦେଖନ୍ତୁ। ପ୍ରାଇସ୍ଟା ବି ଆଉ ଥରେ ଟିକେ କହିଦେବେ।
ପ୍ରାଇସ୍ଟା ଆମର ଆର ରହୁଛି 7,50,000 ଆସ୍କିଂ ପ୍ରାଇସ୍ ରହୁଛି।
ଏବେ ଗୋଟେ ଦେଖିବା ଛୋଟ ସେଗମେଣ୍ଟରେ ଗୋଟେ ରେନଲ୍ଟର କ୍ୱିଡ୍ କ୍ଲାଇମ୍ବର ରହିଯାଉଛି ଆପଣଙ୍କର ଡୁଆଲ୍ ଟୋନ୍ରେ। ଏଇଟା ବି କୋଉ ଇୟର ରହିବ?
ଏଇଟା 2020 ମସିହାର ଆପଣଙ୍କର ଗାଡ଼ି ରହୁଛି। ଗାଡ଼ି ରହିବ ଆପଣଙ୍କର 30ରୁ 35 ହଜାର ଗାଡ଼ି ରନିଂ ଅଛି। ଏଇଟା ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4,70,000 ରଖିଛୁ।
4,70,000।
ଆଜ୍ଞା।
4,70,000, ଆସିଲେ ନେଗୋସିଏସନ୍ ହେବ, ନାଇଁ?
ଆସିଲେ ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
4,70,000, ଆସିଲେ ନେଗୋସିଏସନ୍ କରିକି ନେଇପାରିବେ। ସମ୍ବଲପୁର ରେଜିଷ୍ଟ୍ରେସନ୍। ଆ ଦେହରେ ଡିପି ଯଦି କହିବା କେତେ ଲାଗିବ ଭାଇ?
ସେଇ ଡିପି ଆପଣଙ୍କର ପ୍ରାଇସ୍ ଯାହା ରହିବ, ଗାଡ଼ିର ପ୍ରାଇସ୍ ରହିବ, ସେଇଟା ତାର 30% ଦେବାକୁ ପଡ଼ିବ ଆପଣଙ୍କୁ ଡିପି।
ଆଜ୍ଞା, ଲକ୍ଷେ ଦେଲେ ହେବ?
ହଁ, ଲକ୍ଷେ ଦେଲେ ହେଇଯିବ।
ଆଜ୍ଞା, ଆଉ କ୍ଲାଇମ୍ବର ଆପଣଙ୍କର ଥିଲା ରେନଲ୍ଟର, ଆସିକି ଦେଖନ୍ତୁ। ସମ୍ବଲପୁର ରେଜିଷ୍ଟ୍ରେସନ୍, ଆସିକି ଆପଣ ଦେଖିଲେ ଟେଷ୍ଟ ଡ୍ରାଇଭ୍ ପରେ ଆଗକୁ ବଢ଼ିପାରିବେ। ଭାଇ ଅଛନ୍ତି ଆଭେଲେବୁଲ୍ ସବୁବେଳେ ଆପଣମାନଙ୍କ ପାଇଁ। ତା ପାଖରେ ଗୋଟେ ଡିଜାୟାର ଆପଣମାନଙ୍କ ପାଇଁ ସିଲଭର କଲର୍ରେ ରହିଯାଉଛି। ଏଇଟା ବି କେଉଁ ଇୟର ରହିବ?
ଏଇଟା 2014ର ମଡ଼େଲର ଗାଡ଼ି ରହୁଛି।
14ର?
ଆଜ୍ଞା।
କୋରାପୁଟ ନମ୍ବରରେ ରହିଯାଉଛି, ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍। ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ରହୁଛି।
VXI?
ଆଜ୍ଞା।
ଚାଲିଛି କେତେ?
ଏଇଟା 95,000 ଗଡ଼ିଛି।
ଆଜ୍ଞା?
95,000।
95,000।
ପୁରା ଓରିଜିନାଲ ମିଟର ହିଁ ଅଛି।
ଆଜ୍ଞା, 95,000 ଚାଲିଛି। ଭାଇ, ଆମର ଏଇଟା ପ୍ରାଇଭେଟ୍ ୟୁଜ୍ ହେଉଥିଲା ନା କ'ଣ?
ପ୍ରାଇଭେଟ୍ ହିଁ ୟୁଜ୍ ହେଉଥିଲା, କାରଣ ଗାଡ଼ି ଆଜି ସକାଳେ ଆସିକି ପହଞ୍ଚିଲା ଗାଡ଼ି।
ଆଜ୍ଞା, ଆଉ ଆମର କେତେ ରଖିଛନ୍ତି ଆ ପ୍ରାଇସ୍ଟା?
ଆର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 4 ଲକ୍ଷ ରଖିଛୁ। ତା ଉପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ଫାଇନାନ୍ସ ହେବ?
ଫାଇନାନ୍ସ ନିଶ୍ଚିତ ହେଇଯିବ finance।
14ର ଗାଡ଼ି ଫାଇନାନ୍ସ ବି ହେଇଯିବ। ଫାଷ୍ଟ ଓନର ଅଛି, ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି।
ଏଇ ଯଦି କହିବା 14ର ଯେହେତୁ ଅଛି, କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଏଇଟା ହେଇଯିବ ଆପଣଙ୍କର 3 ବର୍ଷ କରିପାରନ୍ତି, 4 ବର୍ଷ କରିପାରନ୍ତି, 5 ବର୍ଷ ବି କରିପାରିବେ।
ହେଇପାରିବ, ନାଇଁ?
ହଁ, 5 ବର୍ଷ ବି ହେଇଯିବ।
ହେଇଯିବ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ରହିଯାଉଛି, SV variant ରହିବ ଆପଣଙ୍କର, ଭୁବନେଶ୍ୱର ରେଜିଷ୍ଟ୍ରେସନ୍, 9887। ଏଇଟା ଭାଇ କେଉଁ ଇୟର ରହିବ?
ଏଇଟା 2016ର ମଡ଼େଲ ଅଛି ଗାଡ଼ି। ହୋଣ୍ଡା ସିଟି ଅଛି, ଏଇଟା ପେଟ୍ରୋଲ ଭେରିଏଣ୍ଟର ଅଛି ଗାଡ଼ି।
ପେଟ୍ରୋଲ?
ଆଜ୍ଞା। ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 6 ଲକ୍ଷ ରଖିଛୁ।
6 ଲକ୍ଷ ଟଙ୍କା ଆସ୍କିଂ ରହିବ।
ଆସ୍କିଂ ପ୍ରାଇସ୍ ରଖିଛୁ। ତା ଗାଡ଼ି ଚାଲିଛି ସେଇ 55,000 ଭିତରେ ଗାଡ଼ି ଗଡ଼ିଛି।
ଚାଲିଥିଲା କେତେ? 95,000 ଭିତରେ ଚାଲିଛି, ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ ଅଛି।
6 ଲକ୍ଷ ଅଛି।
6 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍।
ରେଟ୍ ବି କଟିବ ତା ଦେହରେ ଆପଣମାନଙ୍କ ପାଇଁ। ଆଉ ଭାଇ, ଯଦି କହିବେ ଆମର ଏଇଟା କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଏଇଟା ଆପଣଙ୍କର ଆରାମସେ 5 ବର୍ଷ ହେଇଯିବ କିଛି।
5 ବର୍ଷ ହେଇଯିବ।
ନିଶ୍ଚିନ୍ତ।
SV variant, white colour, petrol ଆପଣଙ୍କର ରହିଯାଉଛି, ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନ୍ ସାଙ୍ଗରେ। ଆସିକି ଦେଖନ୍ତୁ ଥରେ ଗାଡ଼ିକି, ଫିଜିକାଲି ଭିଜିଟ୍ କରନ୍ତୁ। ସ୍ୱସ୍ତିକ ମୋଟର୍ସ ଯେହେତୁ ନୂଆ ଲୋକେସନ୍ର 3 ମାସ ହେବ ଖୋଲିଛି, ଆପଣ ଫିଜିକାଲି ଆସି ଯେତେବେଳେ ପହଞ୍ଚନ୍ତି, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ, ଦେଖିପାରିବେ, ଫୁଲି ସାଟିସ୍ଫାଏଡ଼ ହେଇକି ହିଁ ଯାଇ ଯିବେ। ଆଉ ଭାଇ, ଆମର ଦଶହରା ଯୋଉ ଗଲା, ଦଶହରା କିଛି ଅଫର୍ ରଖିଥିଲେ?
ଦଶହରାର ଅଫର୍ ଥିଲା ଆମର। ଯେହେତୁ ଆମେ ଯେଉଁ କଷ୍ଟମର ବି ଗାଡ଼ି ନେଇଛନ୍ତି ଆମର ଅଲରେଡ଼ି, ତାଙ୍କ ପାଇଁ ଆମେ ଦେଉଥିଲୁ, ଫୁଏଲ୍ ଦେଉଥିଲୁ ଏବଂ ତାଙ୍କର ଓନରସିପ୍ ଟ୍ରାନ୍ସଫର୍ ଖର୍ଚ୍ଚ ବି ତାଙ୍କୁ ବି ଦେବାକୁ ପଡ଼ୁନଥିଲା ବି। ଇନ୍ସୁରାନ୍ସ ତ ଇନକ୍ଲୁଡ଼ କରିକି ଦେଉଥିଲୁ ଆମେ। ଓନରସିପ୍ ପାଇଁ ଖର୍ଚ୍ଚ ଯେଉଁଟା ଲାଗେ, ସେଇଟା ବି ଆମେ ଫ୍ରି କରିଦେଉଥିଲୁ। ପ୍ଲସ୍ ଫୁଏଲ୍ ବି 2000 ଟଙ୍କାର ବି ଫୁଏଲ୍ ବି ଦେଉଥିଲୁ।
ଆଉ ଦଶହରା, ଆମ ଦୀପାବଳି ଆଗକୁ ଆସିଛି, ଅଫର୍?
ଦୀପାବଳି ବି ସେ ଭଲ ଅଫର୍ ଆସିଯିବ। ଯେହେତୁ ଆପଣ ଆସନ୍ତୁ, ସ୍ୱସ୍ତିକ ମୋଟର ଆସନ୍ତୁ, ଯେହେତୁ ଗାଡ଼ି ଭଲ ଭଲ ନ୍ୟୁ ବ୍ରାଣ୍ଡର କଲେକ୍ସନ୍ ରହୁଛି, ଗାଡ଼ି କିଣନ୍ତୁ, ତା ଉପରେ ବହୁତ ବି ଆପଣଙ୍କ ନେଗୋସିଏସନ୍ ହେବ, ପ୍ଲସ୍ ବି ଭଲ ଭଲ ଅଫର୍ ବି ଆପଣଙ୍କୁ ଦିଆଯିବ।
ଆଉ ଦେଖିଲେ ହୋଣ୍ଡା ସିଟି ଆପଣଙ୍କର ଥିଲା, ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡାର WR-V ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2020ର ମଡ଼େଲ ଅଛି।
Top model?
Top model ଅଛି।
ସନରୁଫ୍ ରହିଯାଉଛି।
ଆଜ୍ଞା।
ଆଉ ଆମର କେତେ ଚାଲିଛି ଆର ଏଇଟା?
ଏଇ ଗାଡ଼ି ଆପଣଙ୍କର ସେଇ 50,000 ଭିତରେ ଗଡ଼ିଛି।
50,000 ଭିତରେ ଚାଲିଛି।
ଆଜ୍ଞା।
20 ରେଜିଷ୍ଟ୍ରେସନ୍, ନାଇଁ?
ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହୁଛି ଆପଣଙ୍କର।
2020ର ଗାଡ଼ି ରହିବ ଆପଣଙ୍କର। ଦେଖିପାରୁଥିବେ। ଏଇ ଭାଇ, କେତେ ପ୍ରାଇସ୍ ଅଛି ଆର?
ଏଇଟା ଆମର ରଖିଛୁ, ଆସ୍କିଂ ପ୍ରାଇସ୍ ରଖିଛୁ 8,50,000 ରଖିଛୁ ଆର ଆସ୍କିଂ ପ୍ରାଇସ୍।
ନେଗୋସିଏସନ୍ ହେବ?
ତା ଉପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ।
ଆଜ୍ଞା, ଆଉ ଟପ୍ ମଡ଼େଲ୍ ଗାଡ଼ି ସନରୁଫ୍ ସାଙ୍ଗରେ, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି ସନରୁଫ୍ର ଗାଡ଼ି, ସନରୁଫ୍ ସାଙ୍ଗରେ ଆପଣ ରହିଯାଉଛି WR-V, ଆପଣ ଆସିକି ଦେଖିପାରିବେ। ଆଉ ଇଏ ସେଇ ଭାଇ ଦୁଇ ଭଳିଆ, ଦୁଇ ଅଢ଼େଇ ଭଳିଆ ଡିପି ଲାଗିବ ନା?
ଦୁଇ ଅଢ଼େଇ ଭଳିଆ ଆପଣଙ୍କର ଡିପି ଆସିଯିବ।
ଆଜ୍ଞା, ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ ଥିଲା। ଦେଖିଲେ WRV। ଏବେ ଦେଖିବେ ଆଉ ଗୋଟେ ଆପଣଙ୍କର ହୋଣ୍ଡାର ରହିଯାଉଛି ଜାଜ୍। ଏଇଟା ବି କୋଉ ଇୟର ରହିବ?
ଏଇଟା 2017 ମଡ଼େଲ ଅଛି ଗାଡ଼ି। ଏଇଟା ଡିଜେଲ ଭେରିଏଣ୍ଟର ଗାଡ଼ି ଅଛି।
ଡିଜେଲ?
Diesel model.
ଆମର WRVଟା ବି ଡିଜେଲ ଥିଲା ନା ପେଟ୍ରୋଲ ଥିଲା?
ସେଟା ଡିଜେଲ, WRV ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ଥିଲା। ଜାଜ୍ଟା ଆମର ଡିଜେଲ ରହିବ।
ଡିଜେଲ ଭେରିଏଣ୍ଟ ଅଛି।
ଆଉ କୋଉ ଇୟର ଅଛି ଏଇଟା ଭାଇ?
ଏଇଟା 2017 ମଡ଼େଲ ଅଛି।
ଚାଲିଥିଲା କେତେ ଭାଇ?
ଗାଡ଼ି ଗଡ଼ିଛି ସେଇ 55,000 ଭିତରେ ଗାଡ଼ି ଗଡ଼ିଛି।
55,000 ଭିତରେ ଚାଲିଛି। ଓନର ସିରିଏଲ୍ ଫାଷ୍ଟ ରହିବ?
ଫାଷ୍ଟ ଓନର ସିରିଏଲ୍ ଅଛି।
ପ୍ରାଇସ୍ଟା କେତେ ରଖୁଛନ୍ତି?
ପ୍ରାଇସ୍ଟା ଆମେ ରଖିଛୁ ଏଇଟା 5,50,000 ରଖିଛୁ।
5.50, 5.50। ରେଟ୍ ବି କଟିକି ଆସିଲେ ଆପଣମାନେ ଫିଜିକାଲି ସୋରୁମ୍ ଯେତେବେଳେ ଆସୁଛନ୍ତି। ଆଉ ଗାଡ଼ି ପୁରା ଓକେ ଅଛି ଭାଇ?
ଗାଡ଼ି ପୁରା ଟପ୍ ଏଣ୍ଡ କଣ୍ଡିସନରେ ଅଛି। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଖାଲି ଯେତେବେଳେ ବି ଗାଡ଼ି ବି ନେଉଛନ୍ତି କଷ୍ଟମର, ସେତେବେଳେ ୱାସିଂ ପଲିସ୍ ସହିତ ଆମେ ଗାଡ଼ି ଡେଲିଭରି କରୁଛୁ।
ନେଇକି ଯାଇପାରିବେ। ଆଉ ଦେଖିଲେ ଜାଜ୍ ଥିଲା ଆପଣଙ୍କର। ଏବେ ଭିତରେ ବି ବହୁତ ସାରା କଲେକ୍ସନ୍ ରହିଯାଉଛି ଆପଣଙ୍କର। ଫାଷ୍ଟ ଗୋଟେ ୱାଗନର ଦେଖିବା ଆପଣଙ୍କର ରହିଯାଉଛି। ଏଇଟା ବି କୋଉ ଇୟର ଅଛି?
ଏ ୱାଗନରଟା ଆପଣଙ୍କର 2014ର ମଡ଼େଲ ରହୁଛି ଗାଡ଼ି, ଜୁନ୍ର, 2014 ଜୁନ୍ର ଗାଡ଼ି ଅଛି। ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ଅଛି। ଏଇଟା ଆପଣଙ୍କର କଟକ ରେଜିଷ୍ଟ୍ରେସନ ରହୁଛି ଗାଡ଼ି।
କଟକ ଯେଉଁ 05 ନମ୍ବର ରହିବ। ଆଉ କେତେ ରନିଂ ହେଇଛି ଭାଇ ଗାଡ଼ିଟା କହିଲେ?
ଏ ଗାଡ଼ି ଆପଣଙ୍କର 51,000 ଗାଡ଼ି।
51, 14ର।
2014ର ମଡ଼େଲ ରହୁଛି।
ଆଉ VXI?
VXI ଗାଡ଼ି ରହୁଛି।
କେତେ ରଖୁଛନ୍ତି ପ୍ରାଇସ୍ଟା?
ଆମର ଆସ୍କିଂ ପ୍ରାଇସ୍ ରଖୁଛୁ 3 ଲକ୍ଷ ଟଙ୍କା ରଖୁଛୁ।
3 ଲକ୍ଷ?
3 ଲକ୍ଷ।
କଟିବ ରେଟ୍?
କଟିବ ନିଶ୍ଚିନ୍ତ ଆଜ୍ଞା।
ଆଜ୍ଞା, ଭଲ ନେଗୋସିଏସନ୍ କରିବେ?
ଭଲ ନେଗୋସିଏସନ୍ ହେବ ଆଜ୍ଞା। ଆପଣ ନିଶ୍ଚିନ୍ତ, ଆପଣ କ୍ୟାସ୍ ନେଲେ ବହୁତ ବଢ଼ିଆ ରେଟ୍ରେ ଆପଣଙ୍କୁ ଦିଆଯିବ ଗାଡ଼ି।
କ୍ୟାସ୍ ଯଦି ନେଉଛନ୍ତି, ଭଲ କାଟିକି ଦେବେ?
ପ୍ରଥମେ ଆସନ୍ତୁ, ଗାଡ଼ି ଆଗ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ନେଲା ପରେ ଆମେ ଗାଡ଼ିର ଆଗକୁ ବଢ଼ିବା।
ଆଗକୁ ବଢ଼ିବେ ନାଇଁ? ଆଉ ଦେଖିଲେ ୱାଗନର ଥିଲା, ତା ପାଖରେ ଏସ୍ପ୍ରେସୋ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର, ବାରିପଦା ନମ୍ବର ସାଙ୍ଗରେ। ଏଇଟା ବି କୋଉ ରହିବ?
ଏଇଟା 2019ର ମଡ଼େଲ ଏସ୍ପ୍ରେସୋ ଅଛି। ଏଇଟା ଆମର ଟପ୍ ଏଣ୍ଡ ମଡ଼େଲ ନୁହେଁ, ଆପଣଙ୍କର ବେସ୍ ମଡ଼େଲ ରହିବ। ଏଇଟା ଗାଡ଼ି ରନିଂ ଅଛି, ଗାଡ଼ି 35,000 ଗାଡ଼ି ରନିଂ ହେଇଛି। ଗାଡ଼ି ବି ମୁଁ ଟାୟାର ବି ଭାଇ ଦେଖେଇ ଦେବାକୁ ଚାହେଁ ଆପଣଙ୍କୁ। ଦେଖନ୍ତୁ, ଟାୟାର କଣ୍ଡିସନ ବି
ବଢ଼ିଆ କଣ୍ଡିସନ ରହୁଛି। ଯଦି ଅଳ୍ପ ରନିଂ ହେଇଛି ଦେଖିପାରୁଥିବେ। କମ୍ପାନୀ ଟାୟାର ପୁରା ନାଇଁ?
କମ୍ପାନୀ ଟାୟାର ଅଛି ତାର, ଓରିଜିନାଲ ଟାୟାର।
ଷ୍ଟେପିନ୍ ୟୁଜ୍ ହେଇଛି?
ଷ୍ଟେପିନ୍ ନାହିଁ, ଷ୍ଟେପିନ୍ ସେମିତି ୟୁଜ୍ ହେଇଛି, ମାନେ 30,000 ସେମିତି ଗୋଟେ ଥର ଦୁଇ ଥର ୟୁଜ୍ ହେଇଛି।
60 30 ବଢ଼ିଆ ନମ୍ବରଟା ବି ଆପଣଙ୍କ ଗାଡ଼ି ସାଙ୍ଗରେ ରହିବ।
ଏଇଟା ଆପଣଙ୍କ ବାରିପଦା ରେଜିଷ୍ଟ୍ରେସନ ଅଛି ଗାଡ଼ି ନମ୍ବର।
ଚାଲିଛି କେତେ ଗାଡ଼ି?
ଗାଡ଼ି 35,000 ଗଡ଼ିଛି।
ଆଉ ଆମର କେତେ ପ୍ରାଇସ୍ ରଖିଛନ୍ତି ଆର?
ଏଇଟା ଆମେ ପ୍ରାଇସ୍ ରଖିଛୁ 4,20,000।
4,20,000, 4,20,000। ନେଗୋସିଏସନ୍ କରିକି ଆପଣ ଭଲ ପ୍ରାଇସ୍ କରିକି ଯେ ଚାହିଁବେ ଆରାମରେ 5 ବର୍ଷ ପାଇଁ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ତା ପାଖରେ ଆଉ ଗୋଟେ ବି ୱାଗନର ଅଛି, ଭୁବନେଶ୍ୱର ନମ୍ବର। ଏଇଟା ବି କୋଉ ଇୟର ରହିବ?
ଏଇଟା 2018 ମଡ଼େଲ ଅଛି, ୱାଗନର ଅଛି। VXI model ଅଛି, ହ୍ୱାଇଟ୍ କଲର୍ର, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣ ପାଇପାରିବେ ଗାଡ଼ି। ଗାଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଆମର ଗାଡ଼ି।
ଲୋକାଲ ରେଜିଷ୍ଟ୍ରେସନ। କେତେ ରଖିଛନ୍ତି ଆର ପ୍ରାଇସ୍?
ଏଇଟା ଆମେ ସେଇ ପ୍ରାଇସ୍ ଆମେ ରଖୁଛୁ 4,20,000।
4,20,000।
20,000।
ଚାଲିଛି କେତେ କହିଲେ?
ଗାଡ଼ି ଏଇଟା ଚାଲିଛି 42,000 ଗଡ଼ିଛି।
ମାନୁଆଲ?
ମାନୁଆଲ ଅଛି।
ମାନୁଆଲ ଟ୍ରାନ୍ସମିଶନ ସାଙ୍ଗରେ ରହିଯାଉଛି ଆପଣଙ୍କର ୱାଗନର VXI। ଆସିକି ଦେଖନ୍ତୁ, 4.20 ରହୁଛି ଆସ୍କିଂ ପ୍ରାଇସ୍। ଫିଜିକାଲି ଆଇଲେ ଆହୁରି ବି ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ, କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ ସୋରୁମ୍କୁ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ସେଲେରିଓ ଅଛି, ଛୋଟ ସେଗମେଣ୍ଟର ପୁରା ଭାଇ ଲାଇନ୍।
ସେଲେରିଓର ଅଟୋମେଟିକ୍ ମଡ଼େଲ ଅଛି ଏଇଟା ଆପଣଙ୍କର।
ସେଲେରିଓ ଏକ୍ସ ଏଇଟା?
ସେଲେରିଓ ZXI model ଅଛି।
ZXI। ଆଉ ଆମର କେତେ ରଖିଛନ୍ତି ପ୍ରାଇସ୍ଟା?
ଆମର ଆସ୍କିଂ ପ୍ରାଇସ୍ ରଖିଛୁ 4,40,000 ରଖିଛୁ। ଏଇଟା ଅଟୋମେଟିକ୍ ଗାଡ଼ି ଅଛି।
ଅଟୋମେଟିକ୍। ମାଇଲେଜ କେତେ ଦେବ ହାଇୱେ?
ମାଇଲେଜ ଆପଣଙ୍କର ଯେହେତୁ ଅଟୋମେଟିକ୍ ଗାଡ଼ି ଭାଇ ଜାଣିଥିବେ, ଯାହା ବି ହେଲେ ମାଇଲେଜ ଆପଣଙ୍କର ମାନୁଆଲ ଅପେକ୍ଷା ଡିଫରେନ୍ସ ଯାହା ବି ହେଲେ ରହିବ।
ଟିକେ ଡିଫରେନ୍ସ ରହିବ ନାଇଁ?
ସେଇ 2-3 ମାଇଲେଜ ଡିଫରେନ୍ସ ରହିବ ଟିକେ।
ତଥାପି କେତେ ଦେବ, 17?
ତଥାପି ଆପଣ 17-18 ମାଇଲେଜ ଆପଣଙ୍କର ଆରାମସେ ଆସିଯିବ।
ଭୁବନେଶ୍ୱର ନମ୍ବର, ଲୋକାଲ ରେଜିଷ୍ଟ୍ରେସନ, 3575 ନମ୍ବର। ଆସି ଦେଖିପାରିବେ ଆପଣମାନେ ସୋରୁମ୍କୁ ଭିଜିଟ୍ କଲେ।
2018 ଲାଷ୍ଟର ଗାଡ଼ି ଥିଲା।
18 ଲାଷ୍ଟ ନାଇଁ? ଅଟୋମେଟିକ୍ ଭ୍ୟାରିଏଣ୍ଟ, ଯେଉଁଟା ଆପଣମାନଙ୍କର ବି ଡିମାଣ୍ଡ ରହୁଛି। ପ୍ରାଇସ୍ଟା ଭାଇ କେତେ କହିଲେ?
ପ୍ରାଇସ୍ଟା ଅଛି ଆମର 4,40,000 ପ୍ରାଇସ୍ ଅଛି। ତା ଉପରେ ଅନ୍ ଟେବୁଲ୍ ଆପଣଙ୍କୁ ନେଗୋସିଏସନ୍ ହେଇପାରିବ।
ଆଉ ଲକ୍ଷେ ଡିପି ଦେଲେ ହେବ? 80,000?
ଲକ୍ଷେ ଟଙ୍କା ଆରାମସେ ହେଇଯିବ।
ଆଜ୍ଞା, ଆଉ 19 ଯେହେତୁ ରହୁଛି, ଆଉ ଆରାମରେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଅଲ୍ଟୋ K10।
K10 model.
Angul number. ଏଇଟା ବି କୋଉ ରହିବ?
ଏଇଟା 2017 ମଡ଼େଲ ଅଛି। ଆମର ଆର ଆସ୍କିଂ ପ୍ରାଇସ୍ ରଖିଛୁ 3,20,000।
3,20,000।
20,000।
ନେଗୋସିଏସନ୍ ହେବ ନାଇଁ?
ତା ଉପରେ ଅନ୍ ଟେବୁଲ୍ ଆପଣଙ୍କ ନେଗୋସିଏସନ୍ ହେଇଯିବ।
18ର?
ନାଇଁ, 17 ମଡ଼େଲ ଅଛି।
17ର ନାଇଁ? ମାନୁଆଲ?
ମାନୁଆଲ।
ମାନୁଆଲ ଟ୍ରାନ୍ସମିଶନ, K10 ଆପଣଙ୍କର କେ ସିରିଜ୍ ଇଞ୍ଜିନ୍, 1000 ସିସିର ଇଞ୍ଜିନ୍ ଆପଣଙ୍କ ଗାଡ଼ି ସାଙ୍ଗରେ ମିଳିଯିବ। ଆସିକି ଦେଖନ୍ତୁ। ଅଲ୍ଟୋ ଯଦି ଆପଣଙ୍କର ଦରକାର, ଗୋଟେ ଛୋଟ ଗାଡ଼ି ଆସିକି ଅଟୋମେଟିକ୍ ଯଦି ଦରକାର, ସେଲେରିଓ ଏକ୍ସ ନେଇପାରିବେ ଅଟୋମେଟିକ୍, ନହେଲେ ଆପଣ ଅଲ୍ଟୋ K10 ନେଇପାରିବେ, ସିଲଭର କଲର୍, 17 ଭେରିଏଣ୍ଟ ରହିଯାଉଛି। ଇଏ ଭାଇ କେତେ ଡିପି ଲାଗିବ ଆ ଦେହରେ?
ଆର ଡିପି ଆପଣ ସେଇ 80,000ରୁ ଲକ୍ଷେ ଟଙ୍କା ଭିତରେ ଦେଲେ ଆପଣ ଡିପି ହେଇଯିବ। 2 ଲକ୍ଷ ଖଣ୍ଡେ ଫାଇନାନ୍ସ ହେଇଯିବ ଆପଣ।
2 ଲକ୍ଷ ଭଳିଆ ଆରାମରେ ଫଣ୍ଡିଂ ବି ଗାଡ଼ି ଉପରେ ଆପଣ କରିପାରିବେ। ଆଉ ଭାଇ, ଆପଣଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଆଉ ଭାଇ ଗାଡ଼ି ଅଛି ନା ଏତିକି?
ନାଇଁ, ଏତିକି ହିଁ ଆମର କଲେକ୍ସନ୍। ଏବେ ଯେହେତୁ ଆମର ଦୁର୍ଗା ପୂଜା ଥିଲା, ବର୍ତ୍ତମାନ ପାଇଁ ନୂଆ ନୂଆ ହଁ, ଷ୍ଟକ୍ ଖାଲି ହେଇଯିବ।
ଷ୍ଟକ୍ ପୁରା ଖାଲି ହେଇଯାଇଛି।
ବର୍ତ୍ତମାନ ପାଇଁ ନୂଆ ସବୁ ଷ୍ଟକ୍ ବି ଅଲରେଡ଼ି ଆସିଲେଣି।
ଷ୍ଟକ୍ରେ ଗୋଟେ ଗୋଟେ ପୁରା ଯୋଡ଼ି ହେଉଛି।
ଧୀରେ ଧୀରେ ଆସୁଛି, ସବୁ ନୂଆ ସେଗମେଣ୍ଟର ଗାଡ଼ି ଆସୁଛି। ଆପଣ ଆସନ୍ତୁ, ସୋରୁମକୁ ଆସନ୍ତୁ, ଆମର ଭିଜିଟ୍ କରନ୍ତୁ, ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ବି ଦେଖନ୍ତୁ।
ଆରାମସେ ଆପଣ ଘରକୁ ନେଇକି ଯାଇପାରିବେ ଭଲ ଗାଡ଼ି।
ଆଜ୍ଞା ଭାଇ, ଆପଣ ସବୁ ଗାଡ଼ିର ପ୍ରାଇସ୍, ଇୟର୍, କେତେ ଚାଲିଛି, ସବୁ ଓନରସିପ୍, ସବୁ ଡିଟେଲ୍ସ କହିଲେ। ଆଉ ଯଦି ଆଉ ଡିଟେଲ୍ସ ଜାଣିବାର ଅଛି, ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ। ସ୍କ୍ରିନ୍ରେ ନମ୍ବର ଆସୁଛି, ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବ। ଆପଣ ଆସିକି କେମିତି ସ୍ୱସ୍ତିକ ମୋଟର୍ସକୁ ଭିଜିଟ୍ କରି ଗୋଟେ ଭଲ ବଜେଟ୍ରେ ଗାଡ଼ି ପରଚେସ୍ କରିକି ନେଇଯାଇପାରିବେ।
ଆପଣ ଭୁବନେଶ୍ୱର ଯେବେ ଆସୁଛନ୍ତି, କଟକ ଆଡ଼ୁ, କଟକ ରୋଡ଼ରେ ଆପଣ ଯଦି ଆସୁଛନ୍ତି, ଆସିବେ ପୁରୀ ବାଇପାସ୍ ଯେଉଁ ଆପଣ ଆସିଯିବେ ହାଇଟେକ୍ରୁ। ହାଇଟେକ୍ରୁ ପାଣ୍ଡରା ସ୍କୋୟାର ଆପଣ ଆସିଯିବେ। ପାଣ୍ଡରା ସ୍କୋୟାରରୁ ଆପଣ 400 ମିଟର ଆସିଲା ପରେ ଆପଣଙ୍କର ଅପୋଜିଟ୍ରେ ଅଛି HDFC bank. HDFC bank ରହିବ ରାଇଟ୍ ସାଇଡ଼୍ରେ ରହିବ, ଆମର ଲେଫ୍ଟ ସାଇଡ଼୍ରେ ରହିବ ଆମର ସ୍ୱସ୍ତିକ ମୋଟର। ଆପଣ ଆରାମସେ ଲୋକେସନ୍ ଆପଣଙ୍କୁ କିଛି ଭୁଲ ହେବାର ନାହିଁ। ଆରାମସେ HDFC ବ୍ୟାଙ୍କର ଫ୍ରଣ୍ଟରେ ହେଉଛି ଆମ ସୋରୁମ୍ ସ୍ୱସ୍ତିକ ମୋଟର।
ଯଦି ପାଉନାହାନ୍ତି, ପାଣ୍ଡରା ଛକ ପାଖକୁ ଆସି ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସ୍ୱସ୍ତିକ ମୋଟର୍ସ ତରଫରୁ ରାକେଶ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।